ନମସ୍କାର, ଜୟ ଜଗନ୍ନାଥ। ସକାଳର 5ରୁ 7 ମିନିଟ୍ର ଯୋଗା ଦେହକୁ ରଖିବ ସୁସ୍ଥ ଓ ସରଳ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ତ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେୟାର କରିବେ ଅଧିକରୁ ଅଧିକ ଲୋକଙ୍କୁ। ପ୍ରତ୍ୟେକ ଦିନର ଯୋଗ ଅଭ୍ୟାସ ଗୁଡ଼ିକ କିପରି କରିବା, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ପ୍ରଥମେ ଆମେ ଗୋଟିଏ ଲମ୍ବା ଗେହେରା ଶ୍ୱାସ ଭରିବା। ବଜ୍ରାସନରେ ବସିବା, ଲମ୍ବା ଗେହେରା ଶ୍ୱାସ ଭରିବା ଏବଂ ଶ୍ୱାସ ବାହାର କରିବା ସମୟରେ ଆମର ମୁହଁକୁ ପାଇପ୍ର ଆକୃତି ଦେବା, ଷ୍ଟ୍ରର ଆକୃତି ଦେବା। ବ୍ରିଥ୍ ଇନ୍, ଶ୍ୱାସ ଭିତରକୁ ନେବେ, ବହୁତ ଲମ୍ବା ଆଉ ଗହରା ଶ୍ୱାସ। ଶ୍ୱାସ ବାହାର କରିବା ସମୟରେ ଏଭଳି ଭାବରେ ଷ୍ଟ୍ର ବ୍ରିଥ୍ ଆମେ କରିବା। ଆକୁ କୁହାଯାଏ straw breath. Breathe in, forcefully breathe out କରିବା। ମେରୁଦଣ୍ଡର ହାଡ଼କୁ ସିଧା ରଖିବା ଆଉ ଆମର ବେକର ହାଡ଼ ସିଧା ରହିବ। 5 ଥର ଏଭଳି ଆମେ ଷ୍ଟ୍ର ବ୍ରିଥ୍ କରିବା। ଏବେ ଆମେ ଯେଭଳି ପାଣି ପୁରେଇ ମୁହଁରେ କୁଳୁକୁଚା କରନ୍ତି, ସେଇଭଳି ଭାବରେ ପାଣି ଭରିବା ଭଳି ଆମେ ମୁହଁକୁ ହାୱାରେ ଭରିବା ଏବଂ ଉପର ତଳ ବାମ ଡାହାଣ ଚାରିପଟରେ, ମୁହଁର ଚାରିପଟରେ ହାୱାକୁ ଗୋଲ ଗୋଲ ବୁଲେଇବା। ଖାଦ୍ୟକୁ ଚୋବେଇଲା ଭଳି ଦାନ୍ତକୁ ମଧ୍ୟ ଆମେ ଚୋବେଇବା। ଏହି ଏକ୍ସରସାଇଜକୁ ଆପଣମାନେ ଅଧ ମିନିଟ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ ଏହି ଆସନକୁ। ତ ଫଳରେ ମୁହଁର ସ୍କିନ୍, ଦାନ୍ତ, ଆମର ସଲିଭା, ଯାହା ଯେଉଁଠି ଆମର ଲାଳ ଗ୍ରନ୍ଥି ବାହାରୁଛି, ତାହା ମଧ୍ୟ ଆକ୍ଟିଭ ହେବ। ମୁହଁର ମସଲ୍ସ ଗୁଡ଼ିକ ଆକ୍ଟିଭେଟ୍ ହୋଇଯାଏ। ଏବେ ମେମୋରି ପାୱାରକୁ ଶକ୍ତ କରିବା ପାଇଁ, ବ୍ରେନ୍କୁ ଆକ୍ଟିଭେଟ୍ କରିବା ପାଇଁ କାନର ପଛରେ ଥିବା ହାଡ଼କୁ ଦୁଇ ଆଙ୍ଗୁଠିର ସାହାରାରେ ଆମେ ଧୀରେ ସେ ଦବେଇବା, ଶ୍ୱାସ ନେବା ଏବଂ ଶ୍ୱାସ ବାହାର କରିବା ସମୟରେ ଆଙ୍ଗୁଠିକୁ ତଳ ପର୍ଯ୍ୟନ୍ତ ଆଣିବା। Breathe in and breathe out, breathe in and breathe out. ଏଭଳି ଆମେ ବାମ କାନ ସହିତ ଏବଂ ଡାହାଣ କାନ ସହିତ, ଦୁଇଟି କାନ ସହିତ ଆମେ ଏଇଭଳି ଆସନକୁ କରିବା। କାନର ପଛରେ ଥିବା ହାଡ଼କୁ ମସାଜ କରିବା, up and down, up and down. ଏବେ ଆମେ ବଜ୍ରାସନରେ ବସିବା। ଏବେ ଦେଖନ୍ତୁ କିଭଳି ଭାବରେ ଆପଣମାନେ ବଜ୍ରାସନରେ ବସିବେ। ବେକରେ ଥିବା ପଛପଟର ହାଡ଼, ଯାହାଦ୍ୱାରା ଆମର ବେକ ଏବଂ ମୁଣ୍ଡ ସ୍କଲର ଜଏଣ୍ଟ ହୋଇଥାଏ, ସେହି ଜାଗାକୁ ଆମେ ମସାଜ କରିବା ଦୁଇ ଆଙ୍ଗୁଠି ସାହାଯ୍ୟରେ। ଅଧିକା ଦବେଇବେ ନାହିଁ କିମ୍ବା ଅଧିକା ହାଲୁକା କରିବେ ନାହିଁ, ମିଡ଼ିୟମ ଭାବରେ ମସାଜ କରିବେ। ଏହାକୁ ମଧ୍ୟ ଆମେ ଅଧ ମିନିଟ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା। ଏହାଦ୍ୱାରା ବ୍ରେନ୍ ଆକ୍ଟିଭେଟ୍ ହୋଇଯାଏ, ବେକକୁ ଗୋଟିଏ ମସାଜ ମିଳେ, ବେକର ଯନ୍ତ୍ରଣା ଥିଲେ ଭଲ ହୋଇଯାଏ ଏବଂ ସ୍କିନ୍ ଉପରେ, ମସଲ୍ସ ଉପରେ ଭଲ ପ୍ରଭାବ ପକାଇଥାଏ, ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ। ଏବେ ଆମେ ଧୀରେ ସେ ଆସିଯିବା, କ୍ୟାଟ୍ ପୋଜ୍ କରିବା। ଦୁଇ ହାତ ଏବଂ ଦୁଇ ଗୋଡ଼କୁ ଆମେ ସମାନ୍ତରାଳ ଭାବରେ ରଖିବା ଏବଂ ଶ୍ୱାସ ନେବା, ପିଠିକୁ, ସ୍ପାଇନ୍କୁ ଉପରକୁ ଖିଞ୍ଚିବା। Stretch your spine up. ଧୀରେ ଧୀରେ ଆମେ ସ୍ପାଇନ୍କୁ ଉପରକୁ ଖିଞ୍ଚିବା। ଶ୍ୱାସ ବାହାର କରିବା ସମୟରେ ଆମେ ପେଟ, ଷ୍ଟୋମାକକୁ ଆମେ ତଳ ପଟକୁ ନେବା ଏବଂ ସ୍ପାଇନ୍ ଆମର ଗୋଟେ କର୍ଭ ଆକୃତିରେ ରହିବ। ଏହି ଆସନକୁ, ଏହି ମାର୍ଜରାସନ ୟା କ୍ୟାଟ୍ ପୋଜ୍କୁ ଆମେ 1 ମିନିଟ୍ ଧରି ପ୍ରାକ୍ଟିସ୍ କରିବା। 7 ମିନିଟ୍ର ଯୋଗ ଆପଣ ଯଦି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କର ସୁସ୍ଥ ରହିବ। ଏହି କ୍ୟାଟ୍ ପୋଜ୍ ଦ୍ୱାରା ବେକ, ସ୍ପାଇନ୍ ଏବଂ ଷ୍ଟୋମାକ୍, ପେଟ ରିଜନରେ ଯେତେ ବି ଅର୍ଗାନ୍ସ ଅଛି, ତାକୁ ମସାଜ ମିଳେ, ଆକ୍ଟିଭେଟ୍ ହୁଏ, ବ୍ଲଡ଼ ସାର୍କୁଲେସନ୍ ଭଲ ହୋଇଯାଏ ଏବଂ ତା ସହିତ ଅଧିକାରୁ ଅଧିକା ଭଲ ଡାଇଜେସନ୍ ହୁଏ, ଗ୍ୟାସ୍ ଏବଂ ବ୍ଲୋଟିଂ ପ୍ରୋବ୍ଲେମ୍ ମଧ୍ୟ ହୁଏ ନାହିଁ। ନେକ୍ସଟ ଆସନ, ଏବେ ଆମେ ଧୀରେ ସେ ଚାଇଲ୍ଡ ପୋଜ୍ ଆସନକୁ ଆସିଯିବା ଏବଂ ମୁଣ୍ଡକୁ ଆମେ ଚାଇଲ୍ଡ ପୋଜ୍ କରିବା ଆଗରୁ ଆମର ମୁଣ୍ଡକୁ ତଳକୁ ଝୁକେଇବା। ଏବେ ଦୁଇ ହାତକୁ ସିଧା ରଖିବା। ଫୋର୍ ହେଡ଼୍କୁ ଆମେ ଜମିନରେ ଆମର ମ୍ୟାଟ୍ ଉପରେ ଟଚ୍ କରିବା। ଚାଇଲ୍ଡ ପୋଜ୍କୁ ଆମେ ଲଗାତାର ଅଧ ମିନିଟ୍ ପ୍ରାକ୍ଟିସ୍ କରିବା।
ଏବେ ସରଳ ସୁଖାସନରେ ଆସିବା। ଅର୍ଦ୍ଧ ପଦ୍ମାସନ, ପଦ୍ମାସନ କିମ୍ବା ସରଳ ସୁଖାସନରେ ବସିବେ ଏବଂ ରିପୋଜ୍ କରିବେ। ପଦ୍ମାସନ, ଅର୍ଦ୍ଧ ପଦ୍ମାସନ କିମ୍ବା ସରଳ ସୁଖାସନରେ କିଛି ମୁଦ୍ରାର ପ୍ରାକ୍ଟିସ୍ ଆମେ କରିବା। ତିନି ଆଙ୍ଗୁଠିକୁ ଯୋଡ଼ିବା, ଦୁଇ ଆଙ୍ଗୁଠିରେ ଆମେ ସେପ୍ ଦେବା ଏବଂ ଆମର ନେଭାଲ ରିଜନରେ ଏଭଳି ଆକୃତିରେ ଗଠନ କରି ଆମେ ରଖିବା ଆମର ନେଭାଲ ରିଜନରେ। ଏହି ସମୟରେ 5 ଥର ଆମେ ଶ୍ୱାସ ଭିତରକୁ ନେବା ଏବଂ ବାହାରକୁ ଛାଡ଼ିବା। ଶ୍ୱାସ ଭିତରକୁ ନେବା, breathe in and breathe out, breathe in and breathe out. ହାତର ଆଙ୍ଗୁଠିକୁ ଠିକ୍ ଭାବରେ ପ୍ଲେସ୍ କରିବେ। ଭିଡ଼ିଓରେ ଯେପରି ମୁଁ କରିକି ଦେଖେଇଛି, ସେଭଳି ଆପଣ ପ୍ଲେସ୍ ହାତର ଆଙ୍ଗୁଠିକୁ ସେଭଳି ପୋଜ୍ରେ ରଖିବେ। ୟୋନି ମୁଦ୍ରାକୁ ଆମେ ପ୍ରାକ୍ଟିସ୍ କଲେ ଆମର ପିରିୟଡ଼ ଜନିତ ସମସ୍ୟା ଦୂର ହେବା ସହିତ ଯେତେ ବି ପେଲଭିକ୍ ରିଜନରେ ସମସ୍ୟା ଥାଏ, ତାହା ଦୂର ହୋଇଯାଏ। ଲିଙ୍ଗ ମୁଦ୍ରା, କିଛି ସମୟ ଆମେ ଲିଙ୍ଗ ମୁଦ୍ରାର ପ୍ରାକ୍ଟିସ୍ କରିବା। ଦୁଇ ହାତକୁ ଯୋଡ଼ିବା, ବୃଦ୍ଧା ଆଙ୍ଗୁଠିକୁ ଉପରେ ରଖିବା, ତାକୁ ମଧ୍ୟ ଆମେ ରଖିବା ନେଭାଲ ରିଜନରେ, ନାଭି ସ୍ଥଳରେ। ଏହାଦ୍ୱାରା ଆମର ପେଲଭିକ୍ ରିଜନ୍ ଏବଂ ୟୁରିନାଲ ରିଜନରେ କୌଣସି ସମସ୍ୟା ହୁଏ ନାହିଁ। ଆକ୍ଟିଭେଟ୍ ହୋଇଯାଏ ମସଲ୍ସ ଏବଂ ଅର୍ଗାନ ଗୁଡ଼ିକ ବହୁତ ବେନିଫିଟ୍ସ ପାଇଥାନ୍ତି। ଏବେ ଧୀରେ ସେ ଆମେ ଆସିବା ତିତଲି ଆସନ, ବଟରଫ୍ଲାଏ ପୋଜ୍। ଦୁଇ ହାତକୁ ଆମେ ଦୁଇ ପାଦକୁ ଯୋଡ଼ିବା, ଦୁଇ ହାତକୁ ଲକ୍ କରି ପାଦକୁ ରଖିବା। ଏହି ସମୟରେ ମେରୁଦଣ୍ଡର ହାଡ଼କୁ ସିଧା ରଖିବା ଏବଂ ବଟରଫ୍ଲାଏକୁ ପୋଜ୍କୁ ଆମେ ପ୍ରାକ୍ଟିସ୍ କରିବା ଅଧ ମିନିଟ୍ ପର୍ଯ୍ୟନ୍ତ। କମ୍ ସେ କମ୍ ଆମେ 10 ଥର ରିପିଟେଡ଼ଲି କରିବା। ଏବେ ନି ପାଇଁ ଏବଂ ଲେଗ୍ ପାଇଁ କିଛି ଆସନ ଆମେ କରିବା। ସେହି ପୋଜିସନରେ ବସି ସ୍ପାଇନକୁ ସିଧା ରଖି ଆଣ୍ଠୁକୁ ଉପରକୁ ଉଠାଇବା, ପ୍ରେସ୍ କରିବା, ଷ୍ଟ୍ରେଚ୍ କରିବା, ଶ୍ୱାସ ନେବା ଏବଂ ହାତ, ପାଦ ଏବଂ ଆମର କପାଳକୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିବେ, ପ୍ରତ୍ୟେକ ଅଧିକରୁ ଅଧିକ ବ୍ୟକ୍ତିଙ୍କୁ ସେୟାର କରିବେ ଏବଂ ଲାଇକ୍ କରିବେ।